ଆର ମଙ୍ଗଳବାର ଦିନ କହିଲା, ଦାଦା, ମୋତେ ସ୍ୱପ୍ନ ପରେ ସ୍ୱପ୍ନ ହେଉଛି। ଆଉ କ'ଣ ସ୍ୱପ୍ନ ହେଉଛି ରେ? ନା, ମୋତେ ସେତେବେଳେ ଦଳା ଚକଡ଼ା କରିଦେଉଛ ଯାଇକିରି, ଆଉ ସେ ମାଟିରେ ମୁଁ ଅଛି, ମୋତେ ସେ ମାଟିରୁ କାଢ଼ୁନ କରୁନ, ଏସବୁ କହିଲେ। କହିଲା ପରେ ମୁଁ କହିଲି, ହଉ ଦେଖିବାର କରିବା, କେବେ କରିବା ଏମିତି ହଉ। ନା, ଆଜି ତ ମଙ୍ଗଳବାର ଆଉ ଏ ସୋମବାର ସଂକ୍ରାନ୍ତି, ଆଉ ଆଜି ଯିବା, 8ଟା ବେଳକୁ ଯିବା, ଯାଇକିରି ପୂଜାପୂଜି କରିକି ଟିକେ ଆଡ଼େଇବା ଦେଖିବା। ଆଉ ମିଲୁ ଆସିଲୁ, ଆସିକିରି ଦେଖିଲୁ, ଦେଖିଲା ବେଳକୁ ସେ ତ ଠାକୁର ଅଛନ୍ତି। ଆଉ
ତମେ କେମିତି ଜାଣିଲ ଏଇଟା ମହାପ୍ରଭୁ ଅଛନ୍ତି ବୋଲି?
ଆଜ୍ଞା, ସ୍ୱପ୍ନରେ ସେ ପୁତୁରା କହିଥିଲେ।
କାହାକୁ ସ୍ୱପ୍ନ ହେଇଥିଲା?
ଏଠି ଆଜ୍ଞା, ଆମ ପୁତୁରା।
ହଁ, ହେଲେ ଏବେ ଆସିକି ଆଜି ଖୋଲିଲ?
ଆଜି ସକାଳୁ ଖୋଲିଲୁ।
ଠାକୁର ବାହାରିଲେ?
ହଁ।
ତାପରେ ପୂଜାପୂଜି କରୁଛନ୍ତି ଲୋକେ?
ପୂଜାପୂଜି କଲେ, ରାଉଳକୁ ଡାକିଲୁ, ବ୍ରାହ୍ମଣକୁ ଡାକିଲୁ ଆଜ୍ଞା, ଡାକି ତାଙ୍କେ ଆସିଲେ, ପୂଜାପୂଜି କଲେ। ଆଉ ତମେ କିଛି କରୁନ, ଦୀପ ଦୀପ ଲଗେଇକିରି ଟିକେ ପୂଜାପୂଜି କରି ଆଜି ଦିନଟା ରହିଛ।
କିଏ କିଏ ଖୋଲିଲ ସକାଳୁ?
ଆମେ ଚାରି ଲୋକ ଆଜ୍ଞା, ପୁତୁରାର ମୋର ଆଉ ଗୋଟେ ସେ ଟୋକାର, ସେ ଟୋକାର, ଆମେ ଚାରି ଲୋକ ଖୋଲିଲୁ ଆଜ୍ଞା।
ଖୋଲି ଦେଖିଲ ମହାପ୍ରଭୁ ଅଛନ୍ତି ନାଇଁ?
ମହାପ୍ରଭୁ ଅଛନ୍ତି।
ପଛଟା। ଭିଡ଼ିଓ ସରିଲେ ଫଟୋ ଟିକେ କର।
ମନ୍ଦିରକୁ ପଳେଇଥିଲେ। ଆସେ ତମ ଗାଁ ଦେଖ।
ଗୋଟେ ଦୀପ ଦିଅନ୍ତୁ।
ହେଲା ଚନ୍ଦ୍ରପଦାରେ।
ହଁ ରେ, ହଁ କରେ।
ତୁ ଆସିଲ ଲାଇଲୁନୁ।
ଡାକିଲି ଶୁଣିଲା, ମୁଁ ଇଆଡ଼େ ବ୍ୟସ୍ତ ଅଛି ପରା ରେ।
ଆଉ ବ୍ରାହ୍ମଣ ଆସି ଖୋଳିଦେଲୁ।
ହଁ ଯେ ତ ବ୍ୟସ୍ତ ଅଛି ଆଉ।
ଖୋଳିଦେଲୁ ସତ। ଖୋଳିଦେଲୁ ସତ, ବ୍ରାହ୍ମଣ ରାଉଳ ଆସି ଧୁଆଁ ଧୁଇ କଲେ, ଚନ୍ଦନ କ୍ଷୀରରେ।
ହଁ, ଚାଲିଥିଲା ମିଡ଼ିଆ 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 ମିଡ଼ିଆ।
ତାପରେ
ଇଆଡ଼ୁ ଆଡ଼ୁ ଆଗକୁ ଆଗକୁ ରଖେ।
ଆମର ଶାନ୍ତନପୁର ମନୁ ବ୍ରାହ୍ମଣ, ସନ୍ତୋଷ ବ୍ରାହ୍ମଣ।
ସବୁ ତ ଛିଡ଼ା।
ସାଙ୍ଗଟା ଫୋନ୍ କରିଥିଲା ତ।